ଓଡ଼ିଶା ବାହାରକୁ, ଓଡ଼ିଶା ଭିତରେ ତ ନୁହେଁ, out of Odisha. Hello friends, welcome back to our channel. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲ ଅଛୁ। ଆଶା କରୁଛୁ ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବାଲା ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ରାଜାରାଣୀ ଲଭ୍ ଏକ୍ସପ୍ରେସ୍। କେମିତି ଅଛନ୍ତି ଆପଣମାନେ? ଆଜିର ବ୍ଲଗ୍ସ କିଛି ନୂଆ ହବ। କାହିଁକିନା ପୁରୁଣା ଆମେ କିଛି କରୁନୁ ଆମେ, ଠିକ୍ ଅଛି? ତେଣୁକରି ଆଜିର ବ୍ଲଗ୍ସ, କାହିଁକିନା କାଲି ଆମେ ପ୍ୟାକ୍ କରିକି ସବୁ ରେଡ଼ି କରି ରଖିଦେବୁ। ପରଦିନ ସକାଳୁ ସକାଳୁ, ବୁଧବାର ଦିନ।
ଆପଣମାନେ ପୂର୍ବ ଗୋଟେ ଭିଡ଼ିଓ, ଦୁଇ ତିନିଟା ଭିଡ଼ିଓ ପୂର୍ବରୁ ଆପଣମାନେ ଦେଖିଥିବେ, କିଛି ନୂଆ ହେବାକୁ ଯାଉଛି, ମାନେ କିଛି ସତରେ ନୂଆ ହେବାକୁ ଯାଉଛି। କାରଣ ଆମେ ଏବେ ସାର୍ଙ୍କର ଛୁଟି ସରି ଆସିଲାଣି, ଆଉ 2 ଦିନ ମାତ୍ର ଛୁଟି ଅଛି। ଆମେ 2 ଦିନ ପରେ ଏବେ ଯିବୁ ହେରି। ତ 2 ଦିନ ଛୁଟି ଅଛି, 2 ଦିନ ପରେ ସିଏ ଏଥରକ ଯିବେ, ତାଙ୍କ ସହ ମୁଁ ବି ଯିବି। ତ ଯେଉଁଟାକି ନୂଆ ଅଛି, ତ ଆମେ ଦୁଇ ଜଣ ଯାକ ହିଁ ଯିବୁ ହେରି ତାଙ୍କର ଡ୍ୟୁଟି ଉପରକୁ। କେଉଁ ଜାଗା ଯିବୁ ସେଇଟା ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କେଉଁ ଜାଗା ଯିବୁ। କିନ୍ତୁ ବଟ୍ ଆଜି ହେଉଛି ବହୁତ ସାରା ପ୍ୟାକିଂ କରିବାର ଅଛି। ପ୍ୟାକିଂ କଲେ ସେ ଆଗୁଆ ସବୁ ଜିନିଷପତ୍ର ଯାହା ବି ଅଛି, ଘରୋଇ ଜିନିଷ ସବୁ ଆଗ ନେଇକି ସେ ଆଗ ଦେଇଦେବେ। ତାପରେ ତା ପରଦିନ ଆମେ ଯିବୁ ନା। ଆଜି ସବୁ ପ୍ୟାକିଂ କଲେ କାଲି ସେ ନେଇକି ସବୁ ଜିନିଷ ଯାହା ଅଛି ସବୁ ନେଇକି ଦେଇଦେବେ। ତ ତା ପରଦିନ ମର୍ଣ୍ଣିଂ 6ଟାରୁ ଆମର ଟ୍ରେନ୍ ଅଛି। ତ ଟ୍ରେନ୍ ଟିକେଟ୍ ବି ହେଇଯାଇଛି, ଆମେ ବସ୍ ଯିବୁ। କେଉଁ ଜାଗା ଯିବୁ ଆପଣ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମେ କହିବୁ କେଉଁ ଜାଗା। ଆଉ ଯାହା ହେଲେ ବି ଓଡ଼ିଶା ବାହାରକୁ, ଓଡ଼ିଶା ଭିତରେ ତ ନୁହେଁ, ଆଉଟ୍ ଅଫ୍ ଓଡ଼ିଶା। ରୁ ଏବେ ବ୍ରେକଫାଷ୍ଟ ସରିଯାଇଛି। ଆଜି ବ୍ରେକଫାଷ୍ଟ କ'ଣ ହେଇଥିଲା?
ପରଟା।
ଆଉ?
ଆଳୁ ତରକାରୀ।
ଏମିତି ଫେସ୍ରେ କହୁଛ, ମାନେ ମୁଁ ସକାଳୁ ଉଠିକି କେତେ କଷ୍ଟ କରିଛି।
ବହୁତ ବଢ଼ିଆ ହେଇଥିଲା, ମୋତେ ଭଲ ଲାଗିଲା। କିନ୍ତୁ କହିବାକୁ ପଡୁଛି, ଯେମିତି କହିବାକୁ ପଡ଼ିବ କି ଭଲ ଲାଗିଲା।
Oh, no, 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 no.
ତ
ନାଇଁ, ଭଲ ହେଇଥିଲା। ମୁଁ କହିବାକୁ ପଡ଼ିବ ଭାଇ, ନହେଲେ।
ଏବେ ତ ବ୍ରେକଫାଷ୍ଟ ଅଲରେଡ଼ି ଆମର ସରିଲାଣି। ଏବେ ଲଞ୍ଚ ତ ମୁଁ ପ୍ରିପେୟାର କରିବି, ଆଉ ମାମାଙ୍କର ଆଙ୍କର ଦୁଇ ଜଣ ଯାକ ମିଶିକି ସବୁ ଜିନିଷପତ୍ର ରଖିବେ। କାରଣ କାଲି ବି ମର୍ଣ୍ଣିଂରୁ ବି ଅଛି ନା ଗାଡ଼ି, ମର୍ଣ୍ଣିଂରୁ ବି ଯିବାର ଅଛି। ତ ଯିବେ ଷ୍ଟେସନ ଠିକି, ପୁଣି ଆସିବେ, ପୁଣି ପରଦିନ ମର୍ଣ୍ଣିଂରୁ ଆମେ ମିଶିକି ଯିବୁ। ତ ସେଥିଯୋଗୁଁ ଆଜି ସବୁ ରଖାରଖି କରିଦେଲେ କାଲି ସକାଳକୁ ସେ ତାଙ୍କର ଉଠିକି ପଳେଇବେ। ତ ଆପଣମାନେ ଏମିତି ହିଁ ବ୍ଲଗ୍ସ ଦେଖୁଥାନ୍ତୁ। ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଯାହା ବି ହେଇପାରୁଛି ମୋ ଦ୍ୱାରା ମୁଁ ଆପଣମାନଙ୍କୁ ଦେଖେଇ ପାରିବି ଭିଡ଼ିଓରେ। ତ ବ୍ଲଗ୍ସଟିକୁ ଏମିତି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆପଣ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ।
ଧନ୍ୟବାଦ।
ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ସ। ହେଇଗଲାଣି 11:30 ଆଉ ଅଧା ଅଧି ରୋଷେଇ ମୁଁ ସାରି ସାରିଲିଣି। ତ ଆଜି କ'ଣ କ'ଣ ଆଇଟମ୍ ହେଇଛି ମୁଁ ଦେଖୁଛି। ଆଜି ତ ସବୁ ଭେଜ୍ ହେଇଛି, କାରଣ ଆଜି ସୋମବାର ଆଉ ସେଥିଯୋଗୁଁ କେହି ବି ଆଜି ନନଭେଜ୍ ଖାଇବେନି। ତ ଆଜି ସବୁ ଭେଜ୍ ହେଇଛି। ତ ରୋଷେଇ ଏପଟେ ବସିଛି ଅଧା ଅଧି, ଆଉ ଅଧା ଅଧି ହେଇସାରିଲାଣି। ତ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ହେଇଯାଇଛି ଆମର ଏବେ ସନ୍ତୁଳା, ବାଇଗଣ ଭଜା। ଭଜା ହେବା ପାଇଁ ଏପଟେ ସିଝା ହେଇକି ଥୁଆ ହେଇଯାଇଛି, ଆଉ ଏବେ ଭଜା ହେବ। ବାଇଗଣ ଭଜା ସରିଲା ପରେ ଚାଲିଛି ଏଠି ଜିନିଷ ଥୁଆ। ଏପଟୁ ସବୁ କଢ଼ା ହେଇକି। ଏଇପଟ ସାଇଡ଼୍ରେ ରଖ ଗ୍ରାଇଣ୍ଡର।
ଏକ୍ସଟ୍ରା ଦେଇଛି ନା କଣ?
ଦେଇଥିବ ବୋଧେ ଏକ୍ସଟ୍ରା। ଯେଉଁ ଏଇ ଦୁଇଟା ଆଉ ଛୋଟଟା ରଖିଦିଅ। ହଁ, ଛୋଟଟା ଆଣ ହରି।
ହୁଁ।
ଏଇଟା ଆମର ଯିବ, ଏଇଟା ବି ଆମର ଯିବ।
Oh, no, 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 no.
ଗୋଟେ।
ଦେଖିକି ବନ୍ଧ। ଏଇଟା ବ୍ୟାଗ୍।
ସୁନା, ହୀରା, ଲୀଳା, ମୋତି, ମାଣିକ।
ଆକୁ ନେବି। ବେଶୀ ୱେଟ୍ ଅଛି।
ଗୋଟେ ଦିନ ସକାଳ ହେଲା ବେଳକୁ ଏରା ସବୁ ସୁନା ହେଇଯିବ।
ତମକୁ ବି ଦେବିନି। ଟାଣା ଟାଣା। କରିବି, ପ୍ୟାକେଟ୍ ଚିରିଗଲା, ଖୋଲି ଜାଣିଲିନି। ପ୍ୟାକେଟଟା ଚିରିଗଲା, ଖୋଲି ଜାଣିଲିନି ବୋଲି ଗୋଟେ ଥର ଯେତେବେଳେ ଫାଷ୍ଟ ଆସିଥିଲା। ଦୁଇଟା ସେଟ୍ ହିଁ ନେଇଛି, ଆଉ କିଛି ନେଇନି। ଦୁଇଟା ସେଟ୍ ହିଁ ନେଇଛି।
ଦେଖି, ଆଡ଼େ ନେଲ। ଆଉ ଏଥିରୁ କିଛି ନବନି? ଏ ଧଳା ବକ୍ସରୁ କିଛି ନବନି? ଏବେ ସବୁ ରେଡ଼ି।
ଚାଲିଛି।
କହିବାକୁ କେମିତି ଭଙ୍ଗା ଭଙ୍ଗି ହେଇଯିବନି?
ଦେଖିବା କ'ଣ ହେଉଛି କ'ଣ ନାହିଁ, କିଛି କହିବନି। ଆଉ ସେଠିକି ଯାଇକି ଖୋଲିଲା ପରେ ଆମେ ଦେଖେଇବୁ ଯେ ପର୍ଟିକୁଲାର ଏ ଜିନିଷ, ଏଇ ଭିତରେ ସବୁ କ'ଣ କ'ଣ ସବୁ ଜିନିଷ ଅଛି। ଏବେ ତ ଦେଖେଇବନି, କିନ୍ତୁ ପରେ ସେଠିକି ଗଲା ପରେ ଆମେ ଦେଖେଇବୁ। ଦେଖିପାରୁଥିବ ଉପରେ ଯାହା ଯାହା ସବୁ ଜିନିଷ, ଘରେ ଜିନିଷ ସବୁ ଥୁଆ ହେଇଛି। ଲାଇଟ୍ଟା ରଖିବା ନା, ଭାଙ୍ଗିଯିବ।
ହୁଁ।
ଗ୍ୟାସ୍ ଚୁଲା। ଷ୍ଟାଣ୍ଡଟା ଭାଙ୍ଗିବନି? ଭଲକି ଥୁଆ ହେଇଛି, କିନ୍ତୁ ଭୟ ଲାଗୁଛି। ତ ପାଖାପାଖି ସରିଗଲା ଆମର ପ୍ୟାକିଂ। ମାନେ ଟ୍ରଙ୍କଟା ପ୍ୟାକ୍ ହେଇଯାଇଛି, କିନ୍ତୁ ଜିନିଷପତ୍ର, ଲୁଗାପଟା ବି ସେଟା ସବୁ କିଛି ପ୍ୟାକିଂ ହେଇନି। ସେଟା ସବୁ କାଲି ଇଭିନିଂ ଟାଇମ୍ରେ ହେବ ନା, ପରଦିନ ସକାଳେ ଟ୍ରେନ୍ ଅଛି, ତ କାଲି ଇଭିନିଂରେ ଯାହା ସବୁ ବାକି ସବୁ ଯାହା ରହିଲା ସବୁ ପ୍ୟାକିଂ ହେବ। ଏବେ ଚାଲ ସନ୍ଧ୍ୟାବେଳ ପାଇଁ କିଛି ସ୍ନାକ୍ସ ବନେଇବା। ଥଣ୍ଡା ପାଗ, କ'ଣ ଖାଇବ?
ଯାହା ବନେଇ ଦିଅ।
ତ ଚାଲ, ମକା ଫକା ସିଝା ହେବାକି ଅଛି, ଆଉ ସବୁ ଛଣାଛଣି ଆଜି କରିଦେବା। ଟିକେ ଥଣ୍ଡା ଥଣ୍ଡା ପାଗ, ଛଣାଛଣି କରିଦେବା। ତ ମକା ପ୍ରିପାରେସନ୍ ଭଲ ଲାଗୁଛି, ଟେଷ୍ଟି।
କେମିତି କ'ଣ ହେଇଛି? ଭଲ ଲାଗୁଛି?
ମୁଁ କଣ ଚାଖିଲି?
ଭଲ ହେଇଛି, ଦେଖିଆ।